ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମଙ୍ଗଳବାର, ଏବେ 10:30 ବାଜିଗଲାଣି। ଆଉ କାଲି ବର୍ଷା ହେଇଥିଲା, ତ ସେଥିପାଇଁ ଛାତଟା ଓଦା ହେଇଥିଲା। ଆଉ ସକାଳେ ମୁଁ ଆସିକି ଦେଖିଲି ପାଣି ହେଇଥିଲା ବୋଲି ଆସିକି ଗହମ ଶୁଖେଇଲିନି। ଏବେ ଖରା ଆସିଲା ପରେ ଟିକେ ଶୁଖିଯାଇଛି, ତ ମୁଁ ଆସିଛି ଗହମ ଶୁଖେଇବା ପାଇଁ।
ତ ଫ୍ରେଣ୍ଡସ୍, ଏବେ ଛାତ ଉପରେ ଗହମ ଶୁଖେଇକି ଆସିଲି ଆଉ ଭାତ ବି ବସେଇ ଦେଇଛି ଆଉ ଡାଲି ବସେଇ ଦେଇଛି, ଭାତ ଡାଲି। ଆଉ ଏଠି ଦେଖନ୍ତୁ, ମୂଳା ଯେଉଁ ଆଣିଥିଲି ସେଦିନ ରବିବାର ଦିନ, ଶାଗ ପୁରା ବହୁତ ଫ୍ରେଶ୍ ଅଛି। କେମିତି ଲାଗିବ କେଜାଣି, ଅଫ୍ ସିଜନ୍ ହେଇଯାଇଛି ତ ତଥାପି ଟିକେ ଭାଜିବି, କେମିତି ଲାଗିବ। ଆଉ ମୂଳା ଆଳୁ ବାଇଗଣ ଦେଇକି ଭାଜିବି ମୂଳା ଶାଗ। ଆଉ ଯେଉଁ ବାଇଗଣ ଆଣିଥିଲି ତାକୁ ଆଳୁ ମସଲା ଦେଇକି ଟିକେ କରିବି, ଡେମ୍ଫ ଲାଗିଥିବ। ଆଉ ଛୋଟ ବାଇଗଣ ହେଇଥିଲେ ଗୋଟା ତରକାରୀ କରିଥିଲେ ଭଲ ହେଇଥାନ୍ତା, ଟିକେ ବଡ଼ ଅଛି, ଭଲ ହେବନି, ତ ତାକୁ ମୁଁ ଫାଳ କରିଦେଇକି ତରକାରୀ କରିବି। ଦେଖନ୍ତୁ, ବାଇଗଣ ଏମିତି ମୁଣ୍ଡି ଲାଗିଥିବ, ଏମିତି ମୁଣ୍ଡି ଥିବ ବାଇଗଣ ତରକାରୀ କରିବି। ଆଉ ଏଇଟା ମୁଣ୍ଡିଟା କଟିଗଲା।
ଆଉ ଏ କରେଣ୍ଟ ଡେଲି ଗୋଟେ ଧନ୍ଦା ଚଲେଇଛି, ସବୁଦିନ ପଳାଉଛି ଆଉ ଆସିବା ନାଁ ନାହିଁ।
ଏଇଟା ମୁଣ୍ଡି ରହିଲା, ବଢ଼ିଆ ହେଇଛି ଦେଖନ୍ତୁ।
ଆଳୁ ଗୋଟେ ପକେଇଦେବା, ମୋ ପୁଅ ଆଳୁ ଖୋଜିବ। ଖାଲି ଭାତ, ଡାଲି, ଶାଗ ଆଉ ବାଇଗଣ ଆଳୁ ମସଲା ଦେଇକି କରିବି। ଆଉ ବହୁତ ଗୁଳୁଗୁଳି ଗରମ। ଆଉ ରବିବାର ଦିନ ବ୍ଲଗ୍ଟା ଏଡ଼ିଟିଂ କରିଛି, ଆଉ ଟିକେ ବାକି ଅଛି। ରୋଷେଇ ସାରିବି, ତାକୁ ଏଡ଼ିଟିଂ ଫିନିସିଂ କରିବି, ତାପରେ ଅପଲୋଡ଼ କରିବି। ଆଉ ଯଦି ଭିଡ଼ିଓ ଛାଡ଼ି ଦେଇଥିବ ନା, ତାହେଲେ ସବୁ ସିଷ୍ଟମ୍ ଚେଞ୍ଜ, ଇଚ୍ଛା ହେବନି ଆଉ କିଛି କରିବା ପାଇଁ। ରେଗୁଲାର କରିଥିଲେ କରିଥିବ, ନହେଲେ ଯଦି ଚେଞ୍ଜ ହେଇଗଲା ସରିଲା ପାଠ। ଆଳୁଟା ବି ଏମିତି ଲମ୍ବା ଲମ୍ବା କାଟି ଦେଇଛି। ମୁଁ ଯାଉଛି ଶାଗଟା କାଟିଦେବି। ଛୁରୀରେ କାଟିଲେ ଶାଗଟା ମୋର ଭଲ ହେବନି। ଯାଉଛି ପନିକିରେ ଶାଗ କାଟିବି, ମସଲା ସଜାଡ଼ିବି, ତା ଭିତରେ ଭାତ ଡାଲି ହେଇଯିବ। ତାପରେ ଆଳୁ ବାଇଗଣ ତରକାରୀ କରିବା। ଫ୍ରିଜରେ ଏଟା ରଖିଦିଏ। ଟିଫିନଟାରେ ମସଲା ରଖିନି, ପାଣି ହେଇଯାଇଛି, ତାକୁ ସଫା କରିନି।
ଆଉ ତାକୁ ସଫା ଶୁଖେଇକି ମସଲା ରଖିବି। ଏବେ ଗୋଳେଇକି ରଖିଦେଇଛି। ଯାଉଛି ଟିକେ ଫ୍ୟାନ୍ ତଳେ ବସିବି ଆଉ ସେଇଠି ଶାଗ କାଟିବି ହଲରେ, ଆଉ ମସଲା ସଜାଡ଼ିକି ଆସିବି, ତାପରେ ହେଇଯିବ। ଛାତରେ ଗହମ ଶୁଖେଇକି ଆସିଲି, ବର୍ଷା ଆସିଗଲାଣି। 3 ଦିନ, ଆଜିକି 4 ଦିନ ହେଇଗଲା ଶୁଖିଲାଣି। କାଲି ବର୍ଷା ହେଲା ବୋଲି ଶୁଖେଇ ନଥିଲି, 2 ଦିନ ଶୁଖେଇଛି। ଗୋଟେ ଦିନ ଶୁଖିଥିଲେ ହେଇଯାଇଥାନ୍ତା, ହେଲେ କିନ୍ତୁ ଖରା ତ ହେଉନି, ଆଉ କ'ଣ କରିବି? ଡାଲି ଫୁଟେଇଦେବି, ଏପଟେ ଆଳୁ ବାଇଗଣ ଭାଜିବି ଆଉ ମସଲା କରିକି ତରକାରୀ କରିବି, ଶୁଖା ଶୁଖା ଭଜା ଭଳିଆ କରିବି। ଆଉ ଟିଫିନଟାରେ କିଛି ଜିନିଷ ରଖିନି, ପାଣି ହେଇଯାଇଛି ଆଉ ଦାଗ ହେଇଯାଇଛି, ମାଜିନି, ତାକୁ ମାଜିବି, ତାପରେ ଯାଇ ଟିଫିନରେ ମସଲା ରଖିବି। ଶାଗ ପାଇଁ ମୁଁ ମୂଳା ଆଉ ଟିକେ ବାଇଗଣ କାଟିଛି, ଆଉ ଟମାଟୋ ପିଆଜ ବି ଭାଜିବି। ଦେଖନ୍ତୁ, ତେଲ ଗରମ ହେଇଗଲାଣି, ଏଠି ପିଆଜ ପକାଇ ଦେଉଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁଟାକୁ ଟିକେ ଭାଜି ଦେଉଛି ଅଳ୍ପ। ଏଠି ଆମର ବାଇଗଣ ଭଜା ବି ହେଇଯାଇଛି। ଆଉ ଏଠି ଆମର ପିଆଜ ଭଜା ହେଉଛି ମସଲା ପାଇଁ, ଆଳୁ ବାଇଗଣ ପାଇଁ, ଆଉ ଶାଗ ବି ଭାଜିବି। ଆଉ ବର୍ଷା ବି ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ମେଘୁଆ କରିଦେଲାଣି, ବର୍ଷା କାଳେ ହେବ। ମୁଁ ଯାଇ ଗହମଟା ବି ଆଣି ଆସିବି, ଖାଲି ମସଲାଟା ପକାଇ ଦେଇକି। ଆଉ ପିଆଜଟା ବଢ଼ିଆ ସେ ଭାଜି ହେଇଗଲାଣି, ଏଠି ମସଲା ପକାଇ ଦେଉଛି। ଆଉ ଏଠି ଲୁଣ ହଳଦୀ ପକାଇ ଦେଇଛି। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଳ୍ପ ମସଲା ଦେଇ କରିବି। ଆଉ ତାପରେ ଟମାଟୋ ପକାଇ ଦେଉଛି। ମୁଁ ଏବେ ଛାତ ଉପରକୁ ଯାଉଛି ଆଉ ଗହମଟା ଆଣି ଆସିବି। ଯଦି ଟିକେ ବି ବର୍ଷା ହେଇଛି, ତାହେଲେ ମୋର ସବୁ ପରିଶ୍ରମ ବୃଥା ହେଇଯିବ। ମେଘ ତ ପୁରା ଢାଙ୍କିକି ଆସିଲାଣି, ପୁରା ଅନ୍ଧାର କରିଦେଲାଣି, ଖରାର ଆଉ ପ୍ରଶ୍ନ ନାହିଁ। ତ ମୁଁ ଗହମଟା ନେଇକି ଯାଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ପାଣି ଅଛି। ଗହମ ଶୁଖୁଛି ଆମର। ଛାତରୁ ଆସିଲି। ଆମର ପିଜୁଳି ଗଛ ଦେଖନ୍ତୁ, କେତେ ପିଜୁଳି ହେଇଛି, ଖାଲି ମୂଷା ଖାଇ ଦେଉଛନ୍ତି। ଦେଖେଇ ଦେଉଛି ପିଜୁଳି ଜୁମ୍ କରିକି। ଦେଖନ୍ତୁ ଫ୍ରେଣ୍ଡସ୍, ପିଜୁଳି।
ଦେଖନ୍ତୁ ଫ୍ରେଣ୍ଡସ୍, ପିଜୁଳି। ତ କାଳେ ବର୍ଷା ହେବ, ଗଛ ଦେଖେଇବା ମୋର ଛାଡ଼ିଯିବ। ମୁଁ ଯାଉଛି ଗହମ ନେଇକି, ନହେଲେ ଡେରି ହେଲେ ତରକାରୀ ବି ପୋଡ଼ିଯିବ। ଯାହା ହଉ, ତରକାରୀ ମୋର ପୋଡ଼ିନି, ପାଣି ଦେଇ ଦେଇକି ପଳେଇଥିଲି। ଆଉ ମୋ ପାଖରେ ଧଣିଆ ପତ୍ର ନାହିଁ କି ମେଥି ପତ୍ର ନାହିଁ। ଯଦି ଆପଣଙ୍କ ପାଖରେ ଧଣିଆ ପତ୍ର କି ମେଥି ପତ୍ର ଥିବ, ପକାଇଦେବେ, ବହୁତ ଟେଷ୍ଟି ଲାଗିବ। ଆଉ ମସଲା ତ କଷି ହେଇଗଲାଣି। ଆଳୁଟା ନେଇ ସେଠି ପକାଇଦେବା, ଆଉ ଯାହା ଥିବ କଷି ହେଇଯିବ।
ସିଝିନି ଆଳୁ, ତାକୁ ଟିକେ ଦେଇଦେବା।
ଆଉ ଟିକେ ରସୁଣ ଦେବା, ରସୁଣ ଦେଲେ ଭଲ ଲାଗେ। ଏଠି ମସଲାଟା ବି ବଢ଼ିଆ ସେ ଭାଜି ହେଇଯାଇଛି। ଟିକେ ଖାଲି ପାଣି ଦେଇଦେଉଛି। ତାପରେ ଶାଗ ପକାଇ ଦେଉଛି। ଶାଗରେ ଟମାଟୋ ଦେଲେ ଭଲ ଲାଗିବ। ତାପରେ ଏଠି ବାଇଗଣ ତକ ପକାଇଦେବା। ଆଉ ଟିକେ ପାଣି ଦେଇଦେଉଛି। ତାକୁ ଘୋଡ଼େଇ ଦେବା 3-4 ମିନିଟ୍ ପାଇଁ। ଆମର ଶାଗ, ସରି, ଆମର ଶାଗ କହିଦେଉଛି। ଘୋଡ଼େଇ ଦେଲେ 3-4 ମିନିଟ୍ ପାଇଁ ଆମର ବାଇଗଣ ମସଲା ହେଇଯିବ। ଏଠି ଶାଗଟା ଟିକେ ଓଲଟେଇ ଦେଉଛି। ତ ଶାଗଟା ହେଇଗଲାଣି, ବନ୍ଦ କରିଦେଉଛି, କାଢ଼ି ଦେଉଛି। ଲୁହା କଡ଼େଇଟା କାଳେ ସ୍ମେଲ୍ ହେବ। ତ ଫ୍ରେଣ୍ଡ, ଦେଖନ୍ତୁ, 1:07 ହେଇଗଲାଣି ଆଉ ରୋଷେଇ ମୋର କମ୍ପ୍ଲିଟ୍। ଆଉ ରବିବାର ଦିନ ଭିଡ଼ିଓଟା ଏଡ଼ିଟିଂ କରିନଥିଲି, ଯାଉଛି ଭିଡ଼ିଓଟା ଏଡ଼ିଟିଂ କରିବି, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ଏବେ ତ ଖାଇବା ଟାଇମ୍ ହେଇନି, 1:30ରେ ଖାଇବା ହେବ। ତ ଏତିକି ସମୟ ଭିତରେ ମୋର ଭିଡ଼ିଓଟା ବି ଏଡ଼ିଟିଂ ହେଇଯିବ। ଫ୍ରେଣ୍ଡ, ଦେଖନ୍ତୁ, ଆମର ଆଳୁ ବାଇଗଣ ତରକାରୀ ରେଡ଼ି ହେଇଗଲାଣି। ଆପଣମାନଙ୍କୁ ଟିକେ ବାଢ଼ିକି ଦେଖେଇ ଦେଉଛି। ଆପଣମାନେ ଏ ତରକାରୀଟା ରୁଟି ସହିତ ଖାଇପାରିବେ, ଭାତ ସହିତ ଖାଇପାରିବେ ଆଉ ପରଟା ସହିତ ବି ଖାଇପାରିବେ ଆଉ ବହୁତ ଟେଷ୍ଟି ଲାଗେ। କାହାକୁ ଏମିତି ତରକାରୀ ଭଲ ଲାଗେ, ମୋତେ କମେଣ୍ଟ କରି ଜଣାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପାଇଁ ମୁଁ ବାଢ଼ି ଦେଇଛି ଭାତ, ଡାଲି, ଆଳୁ ବାଇଗଣ ତରକାରୀ ଆଉ ମୂଳା ଶାଗ ଭଜା। ଆଉ ମୁଁ ଚାଲିଲି ଖାଇବା ପାଇଁ। ଯଦି ଆପଣମାନେ ବି ଖାଇନାହାନ୍ତି, ତାହେଲେ ଖାଇଦିଅନ୍ତୁ ଆଉ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ, ଟିକେ ସପୋର୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏବେ 4ଟା ବାଜିଗଲାଣି ଆଉ ସବୁ କାମ ସରିଗଲାଣି ମୋର। ହସ୍ପିଟାଲ ଠାକୁର ଘରେ ଆମର ସ୍କ୍ରିନ୍ ନଥିଲା, ଆଣିକି କପଡ଼ା ସ୍କ୍ରିନ୍ ସିଲେଇ କରିଛି। ଦେଖନ୍ତୁ କେମିତି ଦେଖାଯାଉଛି, ମୋତେ ଜଣେଇବେ, କମେଣ୍ଟ କରିବେ। ମୋ ପୁଅ ସ୍କୁଲ ପଳେଇ ଆସିଲାଣି। କେମିତି ଦେଖାଯାଉଛି ମୋତେ ଜଣେଇବେ। ଆଉ କପଡ଼ା ଆଣିକି ସିଲେଇ କଲି। ମୋତେ ରେଡ଼୍ କଲର୍ ପସନ୍ଦ ନାହିଁ ଠାକୁର ଘର ପାଇଁ କି ବ୍ଲାକ୍ ନାହିଁ, ଆଉ ମୋତେ ୟେଲୋ ଆଉ ହ୍ୱାଇଟ୍ ପସନ୍ଦ। ଆଉ ଏମିତି ୟେଲୋ ଥିଲା ଯେ ମୋତେ ଜମା ବି ପସନ୍ଦ ହେଲାନି। ଏଇ କପଡ଼ାଟା ମୁଁ ଭଲ ଲାଗିଲା ତ ଆଣିଲି ସ୍କ୍ରିନ୍ ଆଉ ସିଲେଇ କରିକି ସିଲେଇ କଲେ ଠାକୁରର ପାଇଁ ସ୍କ୍ରିନ୍ ଆମର। ଏଟା ବି ଦେଖନ୍ତୁ, ଏଟା ଦୁଇଟା ସ୍କ୍ରିନ୍ ହେଇଛି। ଆଉ ମୋ ପୁଅ ବି ସ୍କୁଲରୁ ପଳେଇ ଆସିଲାଣି। ଆଉ ଫ୍ଲିପକାର୍ଟରୁ ଆଣିଥିଲି ବେଡ଼ସିଟ୍, ଏକା ରଙ୍ଗର, ଏକା ପ୍ରିଣ୍ଟର। ଓଲୋ ଡ୍ରେସ୍ ପ୍ୟାଣ୍ଟ ଆଗେ ଗୋଡ଼ ହାତ ଧୁଅ, ମୁଁ ଦେଉଛି ବାବା। ହେଲା ତ ଫ୍ଲିପକାର୍ଟରୁ ପୁଅ ଆସିଗଲାଣି ସ୍କୁଲରୁ। ଫ୍ଲିପକାର୍ଟରୁ ଆଣିଥିଲୁ ବେଡ଼ସିଟ୍, ଏକା ରଙ୍ଗ ଏକା ପ୍ରିଣ୍ଟର। ତା ବାପା କହିଲେ ଆଉ ଏକା ବେଡ଼ସିଟ୍ ହେଲେ ଦୁଇଟା ରୁମ୍କୁ ଠିକ୍ ହେବ। ତ ଝିଅ ରୁମ୍ ପାଇଁ ଗୋଟେ ଆଉ ଆମ ରୁମ୍ ପାଇଁ ଗୋଟେ। ଦେଖନ୍ତୁ ବେଡ଼ସିଟ୍ଟା କେମିତି ଲାଗୁଛି, ମୋତେ ତ ବହୁତ ଭଲ ଲାଗୁଛି।
ପ୍ରିଣ୍ଟ ଅଛି ଦେଖନ୍ତୁ। ଆଉ ଏଟା ବି ଗୋଟେ ଏକା ଏକା, ଦୁଇଟାଙ୍କ ଏକା, ପୁରା ଏକା। ଦେଖନ୍ତୁ, ଦୁଇଟାଙ୍କ ବେଡ଼ସିଟ୍ ଏକା। ତାର ତକିଆ ଖୋଳ ମୁଁ ଦେଖେଇ ଦେଉଛି। ଚାରିଟା ଏଠି ଥିବ। ହଁ, ତକିଆ ଖୋଳଟା ଦେଖନ୍ତୁ। ତକିଆ ଖୋଳଟା ଦେଖେଇ ଦେଉଛି କେମିତି ଲାଗୁଛି। ଓଲଟା ଫୁଲ ହେଇଯାଇଛି। ତ କେମିତି ଲାଗୁଛି ବେଡ଼ସିଟ୍ ଆଉ ତକିଆ ଖୋଳ, ମୋତେ କମେଣ୍ଟ କରି ଜଣାଇବେ। ଗୋଡ଼ ହାତ ଧୋ, ମୁହଁ ଧୋ ବା, ପରିଷ୍କାର ହବ। ମୁହଁ ଟିକେ ଧୋଇବ। ଆଉ ମୁଁ ଟିକେ ବେଡ଼ସିଟ୍ଟା ଟିକେ ଆପଣମାନଙ୍କୁ ଭଲ କି ଦେଖେଇ ଦେଉଛି। ଲମ୍ବା ବି ଅଛି, ଓସାର ବି ଅଛି। ଦେଖନ୍ତୁ, ୟାଙ୍କୁ ଏମିତି ସିମ୍ପଲ୍ ହିଁ ଭଲ ଲାଗେ ଆଉ ବେଶୀ କଲରଫୁଲ୍ ୟାଙ୍କୁ ପସନ୍ଦ ନାହିଁ। ପୁଅ ଆସିଗଲାଣି ତ ସ୍କୁଲ ଯାଉଛି, ତାକୁ ଡ୍ରେସ୍ ଦେବି ଆଉ ତାକୁ ଖୋଇଦେବି ଭାତ, ନହେଲେ ହେଲା ଖାଇବାକୁ ବହୁତ ନଖରା କରିବ। ଆଉ ଖାଇବା ପାଇଁ ତାର ବହୁତ ପ୍ରୋବ୍ଲେମ୍। ଖାଇବ ନା ଭାତ? ଭାତ ମିଶା କ'ଣ ଆଗେ ପଚାରୁଛି। ଭାତ, ଡାଲି, ମସଲାଦାର ବାଇଗଣ ଆଉ ହେଉଛି ଶାଗ। ନାଇଁ ଖାଇବି, ଖାଲି ଚିକେନ୍ ମଟନ୍ ଖାଇବ ନାଇଁ କି? ୟେଲୋ ଡାଲି ଖାଇବ ନା? କି ଡାଲି ପଚାରିବ? କୋଳଥ ଡାଲି ଖାଇବନି, ମସୁର ଡାଲି ଖାଇବନି, ହରଡ଼ ଡାଲିଟା ଟିକେ ଭଲ ପାଇବ, ହରଡ଼ ଡାଲି ଭଲ ପାଇବ। ଆଉ ଯଦି କୋଳଥ ଡାଲି ଆମ୍ବୁଲ ପଡ଼ିଥିବ ଆଉ ଟିକେ ମିଠା ଦିଆ ହେଇଥିବ ଖାଇବ, ଆଉ ପ୍ଲେନ୍ ଖାଇବନି। ତା ବାପା ଆକ୍ଚୁଆଲି ମିଠା ଖାଆନ୍ତିନି କୋଳଥ ଡାଲିରେ। ଆମେ ମା ପୁଅ ଖାଇଲା ବେଳକୁ ଟିକେ ମିଠା ଦେଇକି ମୁଁ ଖାଏ, ଆଉ ସିଏ ବି ସେମିତି ଖାଏ। ଖୋଇଦେଲେ, ଯାହା ଦେଇଦେଲେ ଖୋଇଦେଲେ ଖାଇଦେବ। ଯଦି ସିଝା ରୁଟି ବି ଦେବ, ଖୋଇଦେଲେ ଖାଇଦେବ। ଆଉ ଯଦି ସେମିତି ଦେଇଦେବ, ଜମା ବି ଖାଇବନି। ଆଉ ଯାଉଛି ତାକୁ ଖାଇବାକୁ ଦେବି, ନହେଲେ ବହୁତ ନଖରା ଦେଖେଇବ। ଯଦି ଏକା ଖାଇବ ବହୁତ ନଖରା ଦେଖେଇ ହେବ। ଆଉ ମୁଁ ଯାଉଛି, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବି। ଯାଉଛି ତାକୁ ଖାଇବାକୁ ଦେବି। ତାପରେ ଘର ବି ଝାଡ଼ୁ କରାହେଇନି, ଖାଲି ରୋଷେଇ ଘର କାମ ସରିଛି, ଘର ଝାଡ଼ୁ କରାହେଇନି, ଘର ଝାଡ଼ୁ କରିବି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।